ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୋ ପୂର୍ବ ଦର୍ଶକ ବନ୍ଧୁ। କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ପୁଣି କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିସର୍ଚ୍ଚ ଅନୁଯାୟୀ ପ୍ରତିବର୍ଷ 6 ମିଲିୟନ ଲୋକେ ବା 60 ଲକ୍ଷ ଲୋକେ ତମାଖୁ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତେବେ ତମାଖୁ ସେବନ ମୁଖ ଗହ୍ୱର କର୍କଟ ରୋଗର ମୁଖ୍ୟ କାରଣ ହୋଇଥାଏ। ଓରାଲ କ୍ୟାନ୍ସର ରୋଗର ମୁଖ୍ୟ କାରଣ, ଲକ୍ଷଣ ଓ ନିରାକରଣ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ସୌରଭ କୁମାର ମିଶ୍ର। ଡକ୍ଟର ମିଶ୍ର, ଆମ ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। କୁହାଯାଏ ଯେ କ୍ୟାନ୍ସର ଗୋଟେ ପ୍ରକାର କ୍ୟାନ୍ସର ନଥାଏ, there are various type of cancer. ତେବେ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର କହିଲେ କେଉଁ କ୍ୟାନ୍ସରକୁ ବୁଝାଯାଏ?
So head and neck cancer କହିଲେ ଆମେ ପାଟିର କ୍ୟାନ୍ସର, ଜିଭର କ୍ୟାନ୍ସର, ଓରାଲ ମ୍ୟୁକୋସା ମାନେ ଜିଭ ସାଇଡ଼ରେ ଯେଉଁ ଆମ ପାଟି ଭିତରେ ଯେଉଁ ମ୍ୟୁକସ୍ ମେମ୍ବ୍ରେନ୍ ଅଛି ତାର କ୍ୟାନ୍ସର, ନାକର କ୍ୟାନ୍ସର, କାନର କ୍ୟାନ୍ସର, ଗଳାର କ୍ୟାନ୍ସର, ଭଏସ୍ ବକ୍ସ ଲାରିଙ୍ଗସ୍ ଯେଉଁଟାକୁ କୁହାଯାଉଛି ତାର କ୍ୟାନ୍ସର, ଖାଦ୍ୟ ନଳୀ ଯେଉଁ ଅଛି ଇସୋଫାଗସ୍ ତାର ପୂର୍ବ ଫେଜ୍ ଯେଉଁଟା ଫାରିଙ୍ଗସ୍ କୁହାଯାଏ ତାର କ୍ୟାନ୍ସର। ଏଇ ପ୍ରକାର ଅନେକ ଜାଗାର କ୍ୟାନ୍ସର ଗୁଡ଼ିକ ଅଛି ଯେଉଁଟାକି ମୁଖ ଆଉ ଗଳା କ୍ୟାନ୍ସର ଭିତରେ କ୍ଲାସିଫିକେସନ୍ ହେଉଛି। ସବୁଠୁ ସେଠୁ ସର୍ବାଧିକ ସଂଖ୍ୟାରେ ଯେଉଁଠି ଆମ ଦେଶରେ ପ୍ରିଭାଲେଣ୍ଟ ସେଇଟା ହେଉଛି ଓରାଲ କ୍ୟାଭିଟି କିମ୍ବା ପାଟି ଭିତରର କ୍ୟାନ୍ସର, ଯେଉଁଟା ପାଟି ଭିତରର କ୍ୟାନ୍ସର, ଜିଭର କ୍ୟାନ୍ସର ଏବଂ ମାଢ଼ିର ଯେଉଁ କ୍ୟାନ୍ସର, ଏଗୁଡ଼ା ସବୁଠୁ କମନ୍।
ଅର୍ଥାତ୍ ହେଡ୍ ଆଣ୍ଡ ନେକ୍ କହିଲେ ଆମେ ପୁରା ଏଇ ସପୋର୍ଟଟାକୁ ବୁଝିବା, ଏଇଠୁ ଏ ପର୍ଯ୍ୟନ୍ତ।
ପୁରା ମୁହଁର ଏଠୁ ନେଇ ନାକର ନେଇ ଏଠି କାନ ନେଇ ପାଟି ଭିତରର ଯେକୌଣସି ଅଂଶ ରହିଲା, ଗଳାରେ ମଧ୍ୟ ଭଏସ୍ ବକ୍ସ ଯେଉଁଟା ଏଇଟା ରହିଲା ଯେଉଁଠୁ ଆମର ଆବାଜ ବାହାରୁଛି, ଖାଦ୍ୟ ଯେଉଁ ଆମେ ଖାଉଛୁ ତା ପୂର୍ବ ପର୍ସନକୁ କୁହନ୍ତି ଫାରିଙ୍ଗସ୍, ତାର କ୍ୟାନ୍ସର, ଏଇ ସବୁ କମ୍ବିନେସନଟି ଆସେ oral cavity head and neck cancer.
ତ ଡକ୍ଟର ମିଶ୍ର, ଆପଣ କହିଲେ ଯେ ଓରାଲ କ୍ୟାନ୍ସର ହେଉଛି ସବୁଠୁ ବିପଜ୍ଜନକ, ହେଡ୍ ଆଣ୍ଡ ନେକ୍ରେ ଯେଉଁ କ୍ୟାନ୍ସର, ଏଇ ପୋଜିସନରେ ଯେଉଁ କ୍ୟାନ୍ସର ହୁଏ, ତ ଓରାଲ କ୍ୟାନ୍ସରର ଲକ୍ଷଣ କ'ଣ?
ଓରାଲ କ୍ୟାଭିଟିର କ୍ୟାନ୍ସର ସାଧାରଣତଃ ଗୋଟେ ଘା, ଯେଉଁଠିକି ପାଟି ଭିତରରେ ଗୋଟେ ଘା ଯେଉଁଠିକି ଶୁଖୁ ନାହିଁ, ଚେଷ୍ଟା କରୁଛନ୍ତି, ମଲମ ଲଗାଉଛନ୍ତି, ଔଷଧ ଖାଉଛନ୍ତି, କିନ୍ତୁ ଗୋଟିଏ ଜାଗାର ଘା ଅଛି କିମ୍ବା ଅଲସର ଯେଉଁକୁ କୁହାଯାଏ, ଯେଉଁଟାକି ଠିକ୍ ହେଉନାହିଁ, ସେଥିରେ ପୀଡ଼ା ହେଉଛି, ମଝିରେ ମଝିରେ ସେଥିରୁ ବ୍ଲିଡ଼ିଂ ହେଉଛି। ମୋଷ୍ଟ କମନଲି ମ୍ୟାକ୍ସିମମ୍ ପେସେଣ୍ଟ ଏଇ ସାଇନ୍କୁ ନେଇକି ହିଁ ପ୍ରେଜେଣ୍ଟ କରିଥାନ୍ତି ଯେ ଘା ଗୋଟିଏ ଶୁଖୁନାହିଁ। ତା ବାଦେ ଯଦି ସେଇ କ୍ୟାନ୍ସରଟି ବଢ଼ି ବଢ଼ି ଯାଏ ତାହେଲେ ସେ ଲୋକାଲି ଯେଉଁ ଯେଉଁ ପାର୍ଟସ୍ ଗୁଡ଼ିକ ଅଛି ତାକୁ ମଧ୍ୟ ମାଡ଼ିଯାଏ। ତେଣୁ ବେକରେ ଗୋଟିଏ ଲିମ୍ଫ ନୋଡ୍ ଆକାରରେ, ଗୋଟେ ସ୍ୱେଲିଂ ଆକାରରେ ବେକରେ ତା ମଧ୍ୟ କରିକି ଯେତେବେଳେ ପ୍ରେଜେଣ୍ଟ ମଧ୍ୟ କରିପାରେ। ତେଣୁ ମୋଷ୍ଟ କମନଲି ଓରାଲ କ୍ୟାଭିଟିର କ୍ୟାନ୍ସର ଘା ଯେଉଁଟା ଶୁଖୁନାହିଁ ଏବଂ ଯେଉଁଟା ବେକରେ ଗୋଟେ ସ୍ୱେଲିଂ ଭଳିଆ କରି ପ୍ରେଜେଣ୍ଟ କରୁଛି, ଏକୁ ଦେଖିଲେ ଜଣାପଡ଼େ।
ତେବେ ଡକ୍ଟର ମିଶ୍ର, ଏମିତି ବି କିଛି ଘା ହେଇଥାଏ ଯାହାକି ଗୋଟେ ମାସ କି 2 ମାସ ପରେ ଭଲ ହେଇଯାଇଥାଏ। ତ ଗୋଟେ ଘା କେତେ ମନ୍ଥ ପର୍ଯ୍ୟନ୍ତ, ଅର୍ଥାତ୍ କେତେ ଡ୍ୟୁରେସନ ପର୍ଯ୍ୟନ୍ତ ନ ଶୁଖିଲେ, ଆକାର ବଢ଼ିଲେ ଆମେ ଭାବିପାରିବା ଯେ ଆକଳନ କରିପାରିବା ଯେ ଏହା କ୍ୟାନ୍ସର ହୋଇଥାଇପାରେ?
ସାଧାରଣତଃ ଏଇଟା ଯେଉଁମାନେ ଏଇ ରିସ୍କରେ ଅଛନ୍ତି, ଯେଉଁ ପ୍ରକାର କି ତମ୍ବାକୁ ଯେଉଁମାନେ ସେବନ କରୁଛନ୍ତି, ଗୁଟକା ଚୁବଉଛନ୍ତି, ସେଇ ରୋଗୀମାନେ ଯଦି ଦେଖିଲେ କି ତାଙ୍କ ଜିଭରେ କିମ୍ବା ପାଟି ଭିତରେ କୌଣସି ଗୋଟେ ଘା ଅଛି, ତାହେଲେ ସେଟା ନିହାତି ଯେତେ ଶୀଘ୍ର ହେଇ ସେ ଯାଇକି ଦେଖେଇବା କଥା। ତେଣୁ ମୋଷ୍ଟ କମନଲି ତ ଯେ ସବୁ ଯେଉଁଗୁଡ଼ା ଘା ସେଟା କ୍ୟାନ୍ସର ବୋଲି ସେମିତି କଥା ନୁହେଁ। କେତେ ଗୁଡ଼ିକ ଫିଚର ଅଛି ଯେଉଁଟା ଦେଖିଲେ ଆପଣ ସନ୍ଦେହ କରିବେ ଯେ ଘାଟା ପ୍ରୋବାବଲି କ୍ୟାନ୍ସର ହେଇପାରେ। ଗୋଟେ ଜିନିଷ ହେଲା ଶୁଖୁ ନାହିଁ। ତ ସାଧାରଣତଃ ଯେଉଁଟା କ୍ୟାନ୍ସର ନ ହେଇଥିବ ସେ ଘା ସପ୍ତାହେ 2 ସପ୍ତାହ ଭିତରେ ନିହାତି ଶୁଖିଯିବ। କିନ୍ତୁ ଯେଉଁ ଘା ଗୁଡ଼ିକ ପ୍ରି କ୍ୟାନ୍ସରସ୍ କିମ୍ବା ପ୍ରି ମାଲିଗ୍ନାଣ୍ଟ କିମ୍ବା କ୍ୟାନ୍ସର, ସେଗୁଡ଼ା କେବେ ମଧ୍ୟ ଶୁଖେ ନାହିଁ। ଯେଉଁ ଭଳିଆ ଅଛି ସେଇଭଳିଆ ଥାଏ, ଦିନକୁ ଦିନ ବଢ଼ିଯାଏ, ତା ଭିତରେ ବେଶୀ ବଡ଼ ଘା ହେଇଯାଏ, ପୂଜ ଏକା ବାହାରିପାରେ, ଦୁର୍ଗନ୍ଧ ହୁଏ। ଏଇ ଟାଇପ୍ର ଜିନିଷ ରହିଲେ ସାଧାରଣତଃ ଜଣାପଡ଼େ ଯେ ଏଇଟା କ୍ୟାନ୍ସର ଆଡ଼କୁ ଏବେ ଗତି କରୁଛି।
ତେବେ ଓରାଲ କ୍ୟାନ୍ସର କଜେସ୍ କ'ଣ, କେଉଁ କାରଣରୁ ଓରାଲ କ୍ୟାନ୍ସର ହୁଏ?
ସୋ ଆମେ ଯଦି ଦେଶରେ ଆମର 2018ର ଆକଳନ ନେବା, ତେବେ ଟୋଟାଲ ଆମର ବର୍ଷ 2017-18 ପାଇଁ 11 ଲକ୍ଷଟି ନୂଆ କ୍ୟାନ୍ସର କେସେସ୍ ଭାରତ ସାରା ଭିତରେ ଡାଇଗ୍ନୋସିସ୍ ହେଇଥିଲା। ସେ ଭିତରୁ ଓରାଲ କ୍ୟାଭିଟିର କ୍ୟାନ୍ସର ହେଉଛି 1 ଲକ୍ଷ, 1 ଲକ୍ଷ ନୂଆ ରୋଗୀ oral cavity head and neck କ୍ୟାନ୍ସରରେ, ଲିପ୍ କ୍ୟାନ୍ସରରେ ନୂଆ ଭଳି ହେଇ ଡାଇଗ୍ନୋସିସ୍ ହେଲେ। ତେବେ ପୁରୁଷମାନଙ୍କ ଭିତରେ ଏଇଟା ସବୁଠୁ କମନ୍ କ୍ୟାନ୍ସର ବା ସର୍ବାଧିକ ପରିମାଣରେ ଯେଉଁ କ୍ୟାନ୍ସର ହୁଏ ପୁରୁଷମାନଙ୍କ ଭିତରେ ଏହା ଅଛି। ସାରା ଯଦି ସବୁ ପୁରୁଷ ଏବଂ ସ୍ତ୍ରୀମାନଙ୍କ ଭିତରେ ମିଶେଇ ଦେଖିବା, ତାହେଲେ 2 ନମ୍ବର କ୍ୟାନ୍ସର ବ୍ରେଷ୍ଟ କ୍ୟାନ୍ସର ସବୁଠୁ କମନ୍ ସବୁ ପୁରୁଷ ଆଉ ସ୍ତ୍ରୀମାନଙ୍କ ବିଷୟରେ ମିଶେଇ କରି, ଆଉ ଓରାଲ କ୍ୟାଭିଟି ଆଉ ଲିପ୍ର କ୍ୟାନ୍ସର 2 ନମ୍ବର କ୍ୟାନ୍ସରରେ ଆସୁଛି। ତେଣୁ ସବୁଠୁ କମନ୍ କ୍ୟାନ୍ସର। କାରଣ କ'ଣ ନା ଆମ ଦେଶରେ ତମ୍ବାକୁ ସେବନଟା ଗୋଟେ କମନ୍ ଜିନିଷ। ସମସ୍ତେ ଘରେ ଘରେ ତମ୍ବାକୁ ୟୁଜ୍ କରନ୍ତି। ଗୋଟେ ସ୍ପେସିଫିକ୍ ପ୍ରକାରର ଆମେମାନେ ତମ୍ବାକୁ ୟୁଜ୍ କରୁ, ଯେଉଁଟା ଗୁଟଖା ୟୁଜ୍ କରୁ, ମାୱା ୟୁଜ୍ କରୁ। ପାଟିରେ ଆମେ ତାକୁ ନେଇ ସେ ଚୋବେଇ ତାକୁ ଅନେକ ସମୟ ପର୍ଯ୍ୟନ୍ତ ରଖୁ, ଜିଭ ତଳେ ହଉ କିମ୍ବା ଆମର ଯେଉଁ ଲିପ୍ସ ଅଛି ତା ସାମ୍ନାରେ ଏଇଠି ଯେଉଁ ମାଢ଼ି ପାଖରେ ତାକୁ ଚାପିକି ମଧ୍ୟ ରଖିଥାଉ। ତେଣୁ ଗୁଟକା, ପାନ, ମାୱା, ତମ୍ବାକୁ, ଖଇନି, ସବୁ ଜିନିଷ, ଯେକୌଣସି ଯେ ଜିନିଷରେ ତମ୍ବାକୁ ଥାଏ ସେଗୁଡ଼ାକୁ ଇନକ୍ଲୁଡେଡ୍ ଏଥିରେ କୁହାଯାଏ।
ଯେମିତିକି ଗୁଟକା, ପାନ, ଗୁଡ଼ାଖୁ, ଖଇନି।
ଗୁଣ୍ଡି, ତ ସବୁ ଜିନିଷଟା ହୁଏ। ତ ଯେତେବେଳେ ସେଇ ଯେଉଁ ତମ୍ବାକୁଟା କିମ୍ବା ପାନ ଅଂଶଟା ପାଟି ଭିତରେ ରହେ ଅନେକ ସମୟ ପର୍ଯ୍ୟନ୍ତ, କ'ଣ ହୁଏ, ତା ଭିତରୁ ତମ୍ବାକୁର ନିକୋଟିନ୍ ବୋଲି ଗୋଟେ ପଦାର୍ଥ ଥାଏ, ଯେଉଁଟାକି କାର୍ସିନୋଜେନିକ୍ କିମ୍ବା କ୍ୟାନ୍ସର କରେ। ଅନେକ ପ୍ରକାର ଅନ୍ୟ 100ରୁ ଅଧିକ ପ୍ରକାର କେମିକାଲ ଅଛନ୍ତି। ସେଇ କେମିକାଲ ଗୁଡ଼ିକ ପାଟି ଭିତରେ ରହିଲେ ସେ ଗୋଟେ ଜାଗାକୁ ସେମାନେ ଘଷି ଘଷି ସେଇ ଜାଗାରେ କୋଷ ଯେଉଁଗୁଡ଼ିକ ଅଛି, ସେଇ କୋଷକୁ ଏବନର୍ମାଲ ଭାବରେ ସେମାନେ ଡିଭାଇଡ୍ କରେଇ ଦିଅନ୍ତି। ସେଇଠି ଧୀରେ ଧୀରେ କ୍ୟାନ୍ସର ହେଇଯାଏ। ସେଥିପାଇଁ ଆମ ଦେଶରେ ଯେହେତୁ ତମ୍ବାକୁର ସେବନଟା ମଚ୍ ମୋର୍ ପ୍ରିଭେଲେଣ୍ଟ, ତେଣୁ ସେଥିପାଇଁ ଆମେ ମୁଖ, ଗଳା ଏଇସବୁ ଜାଗାର କ୍ୟାନ୍ସର ମଧ୍ୟ ଆମ ଦେଶରେ ସବୁଠୁ ଅଧିକା ପରିମାଣରେ ଦେଖାହେଉଛି। ଗୋଟିଏ ଜାଗାରେ ପାଟି ଭିତରେ ରଖିକି ରଖୁଛନ୍ତି ତମ୍ବାକୁଟାକୁ, ସେଇ ଜାଗାରେ ଘା ହେଇଯାଉଛି।
ତ ଡକ୍ଟର ମିଶ୍ର, ତମ୍ବାକୁ ଛଡ଼ା ଆଉ କେଉଁ କେଉଁ କାରଣ ଅଛି ଯାହାଫଳରେ ଓରାଲ କ୍ୟାନ୍ସର ହୋଇପାରେ?
100ରୁ ଯଦି ଆମେ ଦେଖିବୁ, 90% ପେସେଣ୍ଟସ୍ ନିହାତି କିଛି ନା କିଛି ଫର୍ମରେ ତମ୍ବାକୁ ସେବନ କରୁଥିବେ। ମୋଷ୍ଟ କମନଲି ଯେମିତି କହିଲି, ଚୋବେଇବା ତମ୍ବାକୁ କିମ୍ବା ସ୍ମୋକଲେସ୍ ଟବାକୋ ଯାହାକୁ କୁହାଯାଏ। ଏନଦର 10% ଆଜିକାଲି ଦେଖାହେଉଛି କି ୟଙ୍ଗର ପିପଲ୍, ଯେଉଁମାନେ କେବେ ଲାଇଫରେ ସ୍ମୋକିଂ କରିନାହାନ୍ତି କିମ୍ବା ତମ୍ବାକୁ ୟୁଜ୍ କରିନାହାନ୍ତି, ତାଙ୍କ ମଧ୍ୟରେ ମଧ୍ୟ କ୍ୟାନ୍ସର୍ସ ଦେଖାହେଉଛି। ତ ଏବେ ହ୍ୟୁମାନ୍ ପାପିଲୋମା ଭାଇରସ୍, ଏଇଟା ଗୋଟେ ପ୍ରକାରର ଭାଇରସ୍ ଯେଉଁଟାକି କ୍ୟାନ୍ସର କରାହେଉଛି। ତ ଦେଖାହେଉଛି କି ପାଟି ଭିତରର କେତେ ଗୁଡ଼ିକ ଭାଗରେ ଯେଉଁ କ୍ୟାନ୍ସର, ଯେମିତିକି ଟନସିଲ୍ର କ୍ୟାନ୍ସର କିମ୍ବା ପାଟି ଭିତରେ ଜିଭର ଅପର ପୋର୍ସନରେ ଯେଉଁ କ୍ୟାନ୍ସର, ଏଗୁଡ଼ିକ ଏଇ ହ୍ୟୁମାନ୍ ପାପିଲୋମା ଭାଇରସ୍ ଦ୍ୱାରା ହେଉଛି ବୋଲି ଏଇଟା ମଧ୍ୟ ଜଣାପଡ଼ୁଛି। ତେଣୁ ଏଇଟା ସେଟା କମ୍ ଭାଗ, ଅଧିକାଂଶ ଭାଗଟା ହେଲା ତମ୍ବାକୁ।
ତ ଡକ୍ଟର ମିଶ୍ର, ଓରାଲ କ୍ୟାନ୍ସରରେ ଗୋଟେ ରୋଗୀ ମରିଯିବାର ଚାନ୍ସେସ୍ ଅଛି?
ଓରାଲ କ୍ୟାନ୍ସରରେ ସାଧାରଣତଃ ସେଗୁଡ଼ିକ ଯେତେବେଳେ ଆମେ ଡାଇଗ୍ନୋସିସ୍ କରୁ, 100ରୁ 90% ଅଫ୍ the patient ସେମାନେ ଲୋକାଲି ଆଡ଼ଭାନ୍ସ ଷ୍ଟେଜ୍ ଅଫ୍ କ୍ୟାନ୍ସରରେ ପ୍ରେଜେଣ୍ଟ କରନ୍ତି। ଲୋକାଲି ଆଡ଼ଭାନ୍ସ ଷ୍ଟେଜ୍ ମାନେ କ'ଣ ନା ଜିଭ ଭିତରେ ମଧ୍ୟ କ୍ୟାନ୍ସର ଥିଲା, ତା ବାଦେ ଧୀରେ ଧୀରେ ବେକକୁ, ଗଳାକୁ, ଅନ୍ୟ ଜାଗାକୁ ସ୍ପ୍ରେଡ୍ ହେଇଯାଇଛି, ଗୋଟିଏ ଜାଗାରେ ସୀମିତ ହୋଇ ରହିନାହିଁ। ସାଧାରଣତଃ ଓରାଲ କ୍ୟାଭିଟିର କ୍ୟାନ୍ସର କିମ୍ବା ମୁଖ ଗଳାର କ୍ୟାନ୍ସର ଯେଉଁଗୁଡ଼ିକ ଅନ୍ୟ କୌଣସି ଜାଗାକୁ ସ୍ପ୍ରେଡ୍ ହୁଏନି, ସେ ପାଟି ଭିତର ତାରି ପାଖାପାଖି ମୁହଁ ଭିତରେ, ହେଡ୍ ଆଣ୍ଡ ନେକ୍ ଭିତରେ ହିଁ ସ୍ପ୍ରେଡ୍ ହୁଏ। ତେବେ ଆମର ଯେଉଁ ବାଟେ ଖାଇବା ବାଟ ଅଛି, ତାରି ଠିକ୍ ପଛରେ ଆମର ନିଶ୍ୱାସ ବାଟ ମଧ୍ୟ ଅଛି। ଯେତେବେଳେ ଏଇ ପ୍ରକାରର କ୍ୟାନ୍ସର ଗୁଡ଼ିକ ଏତେ ପରିମାଣରେ ବଢ଼ିଯାଏ ସାଇଜ୍ରେ, ତେଣୁ ସେ ପାଖାପାଖି ଷ୍ଟ୍ରକ୍ଚର ଗୁଡ଼ାକୁ ମଧ୍ୟ ମାଡ଼ିଯାଏ। ଯେମିତି ଆମର ଗଳା ଭିତରେ ହେଲା ତ ସେଠି ଶ୍ୱାସନଳୀ ଭିତରକୁ ମାଡ଼ି ଯାଇପାରେ କିମ୍ବା ଉପରକୁ ବ୍ରେନ୍ ପାଖାପାଖି ମଧ୍ୟ ମାଡ଼ି ଯାଇପାରେ। ସେ ଜାଗାରୁ ବ୍ଲିଡ଼ିଂ ଏକା ହେଇଯାଇପାରେ। ଏଇସବୁ ହେଲେ ଶ୍ୱାସ ଅବରୋଧ ହେଇ କିମ୍ବା ଏକ୍ସେସିଭ୍ ବ୍ଲିଡ଼ିଂ ହେଇ କିମ୍ବା ଖାଦ୍ୟ ନ ଖାଇପାଇ ମେଜରିଟି ଅଫ୍ ପେସେଣ୍ଟସ୍ ମାନେ advance stage of oral cavity, head and neck କ୍ୟାନ୍ସରରେ death କରିଥାନ୍ତି।
ଓକେ, ତେବେ ଓରାଲ କ୍ୟାନ୍ସର ସମ୍ପୂର୍ଣ୍ଣ ଭଲ ହୋଇପାରିବ ନା ନାହିଁ?
ଓରାଲ କ୍ୟାଭିଟିର କ୍ୟାନ୍ସର କ'ଣ, ଏନି ପ୍ରକାରର cancer, any type of cancer, ଯଦି ସେଟାକୁ ଆମେ ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିପାରୁଛୁ। ଅର୍ଲି ଷ୍ଟେଜ୍ ମାନେ କ'ଣ? ଷ୍ଟେଜ୍ 1, ଷ୍ଟେଜ୍ 2। ପ୍ରତ୍ୟେକ କ୍ୟାନ୍ସରର ଚାରିଟି ଷ୍ଟେଜ୍ ଥାଏ। ଅର୍ଲି ଷ୍ଟେଜ୍ 1 ଅର୍ 2, ଯେଉଁଠିକି ଓନ୍ଲି ଲୋକାଲି ଥାଏ, ଅନ୍ୟ କୌଣସି ଜାଗାକୁ ସ୍ପ୍ରେଡ୍ ହେଇନଥାଏ। 3 ଆଉ 4 ଲୋକାଲି ଆଡ଼ଭାନ୍ସଡ ଆଉ ଆଡ଼ଭାନ୍ସଡ କୁହାଯାଏ। ତାମାନେ ଯେଉଁ ଜାଗାରେ କ୍ୟାନ୍ସର ଅରିଜିନ୍ ହେଇଥିଲା ସେଠୁ ଅଛି, ତା ବାଦେ ଅନ୍ୟ ଜାଗାକୁ ମଧ୍ୟ ସ୍ପ୍ରେଡ୍ ହେଇଯାଇଛି। ତ ଓରାଲ କ୍ୟାଭିଟି ଅଫ୍ କ୍ୟାନ୍ସର ମଧ୍ୟ ସେଇ ପ୍ରକାର ଅନ୍ୟ କ୍ୟାନ୍ସର ପରି ଷ୍ଟେଜ୍ 1, 2 କ୍ୟାନ୍ସର ଥିଲେ cure chances are high, 80 to 90% patient ଭଲ ହେଇଯିବେ ଆର୍ଲି ଷ୍ଟେଜ୍ରେ ଯଦି ଆପଣ ଡାଇଗ୍ନୋସିସ୍ କଲେ, ଟ୍ରିଟମେଣ୍ଟ ଯଦି କଲେ। ସେଇ ପ୍ରକାରର ଯଦି ସେଟା ଲୋକାଲି ଆଡ଼ଭାନ୍ସଡ କିମ୍ବା ଆଡ଼ଭାନ୍ସ ଷ୍ଟେଜ୍ ଅଫ୍ ଡିଜିଜ୍ ଅଛି, ତାହେଲେ ଯଦିଓ ଆପଣ ତାକୁ କମ୍ପ୍ଲିଟଲି ଟ୍ରିଟ୍ କରିପାରିବେ, ଷ୍ଟିଲ୍ ତାର ଚାନ୍ସ ରହିବ ଫ୍ୟୁଚରରେ ସେ ଡିଜିଜ୍କୁ ରିକରେନ୍ସ ହେବା ପାଇଁ। ଆଉ ଯେତେବେଳେ ଡିଜିଜ୍ ଆଉଥରେ ଫେରିବ, ସେତେବେଳେ ଆଉ ସେ କ୍ୟୁରେବଲ୍ ରହିବ ନାହିଁ।
ଅର୍ଥାତ୍ ଡିଜିଜ୍ ଫେରେ ବି?
ଫେରେ। ଯେଉଁଗୁଡ଼ିକ ଲୋକାଲି ଆଡଭାନ୍ସଡ ଆଉ advance stage, stage 3-4 cancer, ଆପଣ ଅପରେସନ୍ ରେଡ଼ିଏସନ୍ କଲା ପରେ ମଧ୍ୟ କିଛି ଦିନ ପରେ, ବର୍ଷେ ହଉ, 2 ବର୍ଷ ହଉ, 3 ବର୍ଷ ହଉ, ମେଜରିଟି ଅଫ୍ the patient ସେ ଭିତରୁ ଫେରନ୍ତି। ଆଉ ସେଇ ଟାଇମ୍ରେ ଯେତେବେଳେ ସେଗୁଡ଼ା ରୋଗ ଫେରିକି ଆସେ, ସେଇ ଟାଇମ୍ରେ ଆଉ କ୍ୟୁରେବଲ୍ ରୁହେ ନାହିଁ। ତେଣୁ ଆମର ଫୋକସ୍ ରହିବା କଥା କି ପ୍ରକାର ଆମେମାନେ ଷ୍ଟେଜ୍ 1, ଷ୍ଟେଜ୍ 2 କ୍ୟାନ୍ସର୍ସରେ ପେସେଣ୍ଟସକୁ ଡାଇଗ୍ନୋସିସ୍ କରିପାରିବୁ। ଆଉ ସେ ଜିନିଷଟା ସବୁଠୁ ମୁଖ୍ୟ ରୋଲ୍ ଯାହା ପାଖରେ ଅଛି, ଯିଏ ନିଜେ ଏଇ ଜିନିଷ ତମ୍ବାକୁ ସେବନ କରୁଛନ୍ତି, ଯିଏ ନିଜେ ଦେଖୁଛନ୍ତି ତାଙ୍କର ସେଇ ପ୍ରକାର ସିମ୍ପଟମ୍ସ ଅଛି, ସେମାନେ ଆଗେଇ ଆସିବା କଥା ଡାକ୍ତରଙ୍କ ପାଖକୁ।
ଏବଂ ଷ୍ଟେଜ୍ 1 2ରେ ହେଲେ କ୍ୟୁରେବଲ୍ ହେବା ସମ୍ଭାବନା ଅଧିକ ଅଛି।
ପରାମର୍ଶ କରିବା। କ୍ୟୁରେବଲ୍ ହବ। ଆପଣଙ୍କ ପାଖରେ ଅପସନ୍ସ ରହିବ, ଆପଣ ଟ୍ରିଟମେଣ୍ଟ ହେଇପାରିବେ, ଭଲ ହେଇପାରିବେ।
ଓକେ, ତେବେ କେଉଁ ଷ୍ଟେଜରେ ଅପରେସନ ଦରକାର?
ସାଧାରଣତଃ ଓରାଲ କ୍ୟାଭିଟିର କ୍ୟାନ୍ସର ଯେତେ ଆଡଭାନ୍ସଡ ହଉନା କାହିଁକି, ଷ୍ଟେଜ୍ 3, ଷ୍ଟେଜ୍ 4, ଯେହେତୁ ଅନ୍ୟ କୌଣସି ଜାଗାକୁ ସ୍ପ୍ରେଡ୍ କରିନଥାଏ, ପାଟି ପାଖାପାଖି ଅଂଶରେ ଥାଏ, ସବୁ ଷ୍ଟେଜ୍ରେ କ୍ୟାନ୍ସରର ଅପରେସନ୍ କରାଯାଏ। 1 ହଉ, 2 ହଉ, 3 ହଉ, 4 ହଉ, କାହିଁକି ନା ସେଇଟା ହିଁ ଓନ୍ଲି ଚାନ୍ସ ଅଫ୍ କ୍ୟୁର୍। ମାନେ ଆପଣ ଆଟଲିଷ୍ଟ ଏଇ ସର୍ଜରୀ କଲେ ହିଁ ଲୋକଙ୍କର ଗୋଟେ ଚାନ୍ସ ଦେଇପାରିବେ ଯେ ସେ ସମ୍ପୂର୍ଣ୍ଣ ଭଲ ହେଇପାରିବେ। ସର୍ଜରୀ ନ କଲେ ଆପଣଙ୍କର chances of cure are less. ତା ବାଦେ ସର୍ଜରୀ କଲା ପରେ ଯେକୌଣସି ଷ୍ଟେଜ୍ ସେଟା ଜଣାପଡ଼ିଲା କି କେଉଁ ଷ୍ଟେଜ୍ରେ, ଆକର୍ଡିଂଲି ତାର ଅନ୍ୟାନ୍ୟ ଟ୍ରିଟମେଣ୍ଟ ମଧ୍ୟ ଅଛି। ତେଣୁ surgery is the paramount treatment in oral cavity cancer. ନିହାତି ଭଲ ସର୍ଜିକାଲ ଅଙ୍କୋଲୋଜିଷ୍ଟ ଜଣେ ଦେଖିକି ଆସେସ୍ କରିବା କଥା।
ତେବେ ଡକ୍ଟର ମିଶ୍ର, ଏପର୍ଯ୍ୟନ୍ତ ଆମେ ଆଲୋଚନା କଲେ ଯେ ଓରାଲ କ୍ୟାନ୍ସର କ'ଣ ପାଇଁ ହୁଏ, ତାର ଲକ୍ଷଣ କ'ଣ, କାରଣ କ'ଣ ଏବଂ ଯଦି ହେଉଛି ଏହାର କିଭଳି ଚିକିତ୍ସା କରାଯାଇପାରିବ। ତେବେ ଓରାଲ କ୍ୟାନ୍ସର ନ ହେବା ପାଇଁ କ'ଣ ପଦକ୍ଷେପ ନେବା ଉଚିତ?
ପ୍ରଥମ ଜିନିଷ ହେଲା, ଯେହେତୁ ଆମେ ଦେଖିଲୁ ଏଇଟା ଗୋଟେ most common preventable cause of cancer, 90% of oral cavity cancers ତମ୍ବାକୁର ବିଭିନ୍ନ ପ୍ରକାରର ପ୍ରୟୋଗ ଯୋଗୁଁ ହେଉଛି। ତେଣୁ ସବୁଠୁ ବଡ଼ ଜିନିଷ ଯେଉଁଟା କରିବାକୁ ପଡ଼ିବ, ତମ୍ବାକୁଠୁ ଦୂରେଇକି ରହିବାକୁ ପଡ଼ିବ। Most common forms of tobacco ଯେଉଁଗୁଡ଼ା ଓରାଲ କ୍ୟାଭିଟି କ୍ୟାନ୍ସର କରେ, ସେଗୁଡ଼ିକ ହେଲା ସ୍ମୋକଲେସ୍ ଟବାକୋ, ତାମାନେ ଯେଉଁ ଟବାକୋରେ ଧୂଆଁ ନାହିଁ, ଯେଉଁଟାକି ଗୁଟକା କିମ୍ବା ଗୁଣ୍ଡି, ମାୱା, ଯେଉଁଥିରେ ତମ୍ବାକୁ ଅଛି, ତାକୁ ଚୋବେଇବା ଦ୍ୱାରା ଏ କ୍ୟାନ୍ସର ହେଉଛି। ତେଣୁ ତାଠୁ ଦୂରେଇକି ରୁହନ୍ତୁ, ନମ୍ବର 1 ପ୍ରିଭେଣ୍ଟ କରିବା ପାଇଁ। ଏଇ ଜିନିଷ ଆପଣ ନିଜେ କରନ୍ତୁ ଏବଂ ଆପଣ ପାଖାପାଖି ଯେଉଁ ଲୋକମାନେ ଏଇ ତମ୍ବାକୁ ସେବନ କରୁଛନ୍ତି ତାଙ୍କୁ ମନା କରନ୍ତୁ, ତାଙ୍କୁ ଜଣାନ୍ତୁ ଯେ ଏଇ ପ୍ରକାର କ୍ୟାନ୍ସର୍ସ ହେଇପାରେ। ଆଜିକାଲି ଇଭେନ୍ ଗୁଟକା ପ୍ୟାକେଟ୍ରେ, ସିଗାରେଟ୍ ପ୍ୟାକେଟ୍ରେ 80% of photograph specifically dedicate କରାହେଉଛି ଯେ ତମ୍ବାକୁ ଜନିତ କ୍ୟାନ୍ସର ଦେଖି। ଏଇଟା ସରକାରଙ୍କ ଷ୍ଟେପ୍ସ। ଷ୍ଟିଲ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସେଟା ଦେଖି ମଧ୍ୟ ସେମାନେ ୟୁଜ୍ କରୁଛନ୍ତି, ନଜରଅନ୍ଦାଜ କରୁଛନ୍ତି।
ନଜରଅନ୍ଦାଜ କରୁଛନ୍ତି।
ତେଣୁ ମିଷ୍ଟେକ୍ ରହିଲା ଯିଏ ଏଇ ଜିନିଷକୁ ସେବନ କରୁଛି। ଆପଣ ଯଦି ଏଇଟା ବନ୍ଦ କରିଦେବେ, ତମ୍ବାକୁ ସେବନ ବନ୍ଦ କରିଦେବେ କି କରିବେ ନାହିଁ, ଚାନ୍ସେସ୍ ଆର୍ that ଆପଣ କେବେ ବି ଏଇ କ୍ୟାନ୍ସର ନ ବି ହେଇପାରେ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଲା ପ୍ରିଭେନ୍ସନ୍ ରହୁଛି ଷ୍ଟପ୍ ଟବାକୋ ୟୁଜିଂ।
ତମ୍ବାଖୁକୁ ଯଦି ଆପଣ ବର୍ଜନ କରିଦେବେ, ତାହେଲେ କ୍ୟାନ୍ସର, ଓରାଲ କ୍ୟାନ୍ସର ହେବାର 90% ଚାନ୍ସେସ୍ ନାହିଁ।
Chances
ଓକେ ଡକ୍ଟର ମିଶ୍ର, ତମ୍ବାଖୁ ସେବନ ଦ୍ୱାରା ଓରାଲ କ୍ୟାନ୍ସର ଛଡ଼ା ଆଉ କି ପ୍ରକାର କ୍ୟାନ୍ସର ହୁଏ ନା କେବଳ ଓରାଲ କ୍ୟାନ୍ସର?
ତେଣୁ ତମ୍ବାକୁ ଦୁଇ ପ୍ରକାରର ଥାଏ। ଗୋଟେ ହେଲା ସ୍ମୋକ୍ଡ ଟବାକୋ, ଯେଉଁଟା ସିଗାରେଟ୍, ବିଡ଼ି, ହୁକ୍କା, ଚୁଟା ଏଇସବୁ ଜିନିଷରେ ଯେଉଁଠି ଥାଏ ସ୍ମୋକିଂ, ସ୍ମୋକ୍ ଆକାରରେ ଧୂଆଁ ଜନିତ ଯେଉଁଥିରେ ତମ୍ବାକୁ, ଯେଉଁଟାକି ବିଶେଷ କରି ଲଙ୍ଗସ୍ ଭିତରକୁ ଯାଏ, ପାଟିଠୁ ନେଇ ଲଙ୍ଗସ୍, ତା ଭିତରେ ଅନ୍ୟାନ୍ୟ ଅର୍ଗାନ୍ସକୁ ଯାଏ, ତାପରେ ବ୍ଲଡକୁ ସ୍ପ୍ରେଡ୍ ହୁଏ ନିକୋଟିନ୍। ଆଉ ଗୋଟେ ହେଲା ସ୍ମୋକଲେସ୍ ଟବାକୋ, ଯେଉଁଟା ଆମେ ଉଦାହରଣ ଏବେ ଦେଲୁ ଓରାଲ କ୍ୟାଭିଟିର କ୍ୟାନ୍ସର୍ସ। ତେଣୁ ସ୍ମୋକ୍ଡ ଟବାକୋର ମୋଷ୍ଟ କମନଲି ଯେଉଁ କ୍ୟାନ୍ସର୍ସ ଗୁଡ଼ା ହୁଏ, ସେଟା ହେଉଛି ଲଙ୍ଗସର କ୍ୟାନ୍ସର। ଏଗେନ୍ ଲଙ୍ଗ କ୍ୟାନ୍ସର ଆମ ଦେଶରେ ଭେରି କମନ୍, ଯେହେତୁ ସିଗାରେଟ୍ ଆଉ ବିଡ଼ି ମଧ୍ୟ ବହୁତ ପରିମାଣରେ ଲୋକମାନେ ସ୍ମୋକିଂ କରନ୍ତି, ସିଗାରେଟ୍ ପିଅନ୍ତି। ଇଭେନ୍ ଯେଉଁ ମା' ମାନେ ଘରେ ଚୁଲିରେ ରନ୍ଧା କରୁଛନ୍ତି, ସେଠି ଯେଉଁ ରୋଷେଇ କରୁଛନ୍ତି, ସେଠୁ ଯେଉଁ ନିଆଁ ଯେଉଁ ବାହାରୁଛି, ସେ ଧୂଆଁ, ସେଗୁଡ଼ିକ ମଧ୍ୟ ରିଲେଟ୍ କରାହେଉଛି ଲଙ୍ଗ କ୍ୟାନ୍ସର ପାଇଁ।
ରୋଷେଇ କରୁଛନ୍ତି,
ସେଥିରେ ମଧ୍ୟ ରହୁଛି। ଅନ୍ୟାନ୍ୟ ଜାଗା ଯେଉଁଠି କ୍ୟାନ୍ସର ହେଇପାରେ ଡ୍ୟୁ ଟୁ ଟବାକୋ, ସେଇଟା ହେଉଛି ପାଟି, ତା ତଳେ ଆସିଲା ଆପଣଙ୍କର ଖାଦ୍ୟନଳୀ ଇସୋଫାଗସ୍, ପାକସ୍ଥଳୀ କିମ୍ବା ଷ୍ଟମାକ୍, ଇଣ୍ଟେଷ୍ଟାଇନ୍, କୋଲନ୍, ଲଙ୍ଗର କ୍ୟାନ୍ସର, ପ୍ୟାନକ୍ରିଆଜର କ୍ୟାନ୍ସର, ଲିଭରର କ୍ୟାନ୍ସର, ପରିସ୍ରାମୁଣି, ଗଲ୍ ବ୍ଲାଡର, ଆମର ୟୁରିନାରୀ ବ୍ଲାଡରର କ୍ୟାନ୍ସର, କିଡନୀର cancer. Majority of the cancers are related to tobacco in some way.
ତ ଏସବୁ କ୍ୟାନ୍ସରର ଲକ୍ଷଣ କ'ଣ ଏବଂ ଏହାର ଚିକିତ୍ସା ପଦ୍ଧତି କ'ଣ, ଟ୍ରିଟମେଣ୍ଟ ପ୍ରୋସିଜିଅର?
ସାଧାରଣତଃ ଯେକୌଣସି ଜାଗାର କ୍ୟାନ୍ସର ତାର ଗୋଟେ କମନ୍ ଲକ୍ଷଣ ଥାଏ, ଯୋଉଠି ସେ କ୍ୟାନ୍ସରଟା ଏରାଇଜ୍ ହୁଏ କିମ୍ବା ଯୋଉଠୁ ଜାତ ହୁଏ, ସେଇ ଜାଗାର ସିମ୍ପଟମ୍ସ ଦେଖାଏ। ଫର ଏକ୍ଜାମ୍ପଲ, ଯଦି ପାଟିର କ୍ୟାନ୍ସର ହେଲା, ଆପଣ ତାକୁ ଖାଇପାରିବେନି, ଖାଦ୍ୟ ଗିଳି ପାରିବେନି, ଘା ଅଛି ଯୋଉଟା ଶୁଖୁନାହିଁ, ଘାରୁ ଫାଉଲ୍ ସ୍ମେଲ୍ ଆସୁଛି। ତା ତଳକୁ ଯିବା, ଯଦି ଇସୋଫାଗସ୍ କିମ୍ବା ଖାଦ୍ୟ ନଳୀରେ ହେଲା କ୍ୟାନ୍ସର, ତାହେଲେ ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଖାଇବାଟା ଅଟକି ଅଟକି ଯିବ, ଠିକ୍ ସେ ଖାଦ୍ୟ ତଳକୁ ଯିବ ନାହିଁ, ଲାଗିବ ଯେମିତି ତଣ୍ଟିରେ ଖାଦ୍ୟ ଅଟକି ଯାଇଛି। ଷ୍ଟମାକ୍ ଭିତରେ ଯେତେବେଳେ ଆପଣଙ୍କର କ୍ୟାନ୍ସର ହେଉଛି, ସେଠୁ ବ୍ଲିଡ଼ିଂ ହେଇପାରେ, କଳା ଝାଡ଼ା ହେଇପାରେ, ବାନ୍ତିରେ ବ୍ଲଡ଼ ପଡ଼ିପାରେ। ଯେତେବେଳେ ଆମର ପେନକ୍ରିଆଜର କ୍ୟାନ୍ସର୍ସ ହେଉଛି, ସେଥିରେ ସିଭିୟର ପେନ୍ ହୁଏ, ପେଟ ଭିତରେ କାଫି ବହୁତ ଅଧିକା ପରିମାଣରେ ପେନ୍ ହୁଏ, ଯେଉଁଟା କଷ୍ଟ ହୁଏ ସେଥିରେ। ଅନ୍ୟ ଯେକୌଣସି ଲଙ୍ଗସର କ୍ୟାନ୍ସର, ଲଙ୍ଗସର କ୍ୟାନ୍ସରରେ ନିଶ୍ୱାସ ନେବା ପାଇଁ କଷ୍ଟ ହୁଏ। ତେଣୁ ଯେକୌଣସି ଜାଗାର କ୍ୟାନ୍ସର, ସେଇ ଅନୁସାରେ ତାର ସିମ୍ପଟମ୍ସ ଗୁଡ଼ିକ ଆସେ।
ତାର ଚିକିତ୍ସା ପଦ୍ଧତି?
ସବୁ କ୍ୟାନ୍ସର୍ସରେ ଆର୍ଲି ଷ୍ଟେଜ୍ ଯେଉଁ କ୍ୟାନ୍ସର୍ସ ଗୁଡ଼ିକ ଅଛି, ଷ୍ଟେଜ୍ 1, 2, ସାଧାରଣତଃ ସର୍ଜରୀ ଦ୍ୱାରା ତାକୁ ଭଲ ଭାବରେ ଚିକିତ୍ସା କରାଯାଇପାରେ। ଯେଉଁଗୁଡ଼ିକ ଷ୍ଟେଜ୍ 3, 4, ସେଗୁଡ଼ିକରେ ସର୍ଜରୀ ସହିତ କିମୋ ରେଡ଼ିଏସନର ନିହାତି ଆବଶ୍ୟକ ଦରକାର ପଡ଼େ।
ତେବେ ଡକ୍ଟର ମିଶ୍ର, ସବୁଠୁ ବଡ଼ ପ୍ରଶ୍ନ ଆମେ ଏଇ ଯେଉଁ ଆଲୋଚନା କରୁଛେ ଯେ ତମାଖୁ କିପରି ଜଣେ ଛାଡ଼ିବ, ଏଥିପାଇଁ କିଛି ମେଡିସିନ ଅଛି କି? ବର୍ତ୍ତମାନ ସୁଦ୍ଧା କିଛି ମେଡିସିନ ଉଦ୍ଭାବନ ହେଲାଣି ଏଥିପାଇଁ ଯେ ଗୋଟେ ଲୋକ ଯେ ତମାଖୁ ସହିତ ଆଡିକ୍ଟିଭ ହେଇଯାଇଛି, ସେ କେମିତି ତମାଖୁ ଛାଡ଼ିବ?
ତେବେ ଆମେ ପ୍ରଥମେ କି ପ୍ରକାର ଡି ଆଡିକ୍ସନ୍ କରିବା, ତା ପୂର୍ବରୁ ଆମେ ଜାଣିବା ଦରକାର କି ଏଡିକ୍ସନ୍ କାହିଁକି ହୁଏ, କାହିଁକି ଜଣେ ତମ୍ବାକୁ ନେଲା ପରେ ତାକୁ କେବେ ଛାଡ଼ିପାରେ ନାହିଁ, କ'ଣ ପାଇଁ ତାକୁ ଛାଡ଼ିଲେ ପ୍ରୋବ୍ଲେମ୍ସ ହୁଏ। ତେଣୁ ତମ୍ବାକୁର ଇନହେରେଣ୍ଟ ପ୍ରୋବ୍ଲେମ୍ ହେଲା ତା ଭିତରେ ଯେଉଁ କେମିକାଲ ରହିଛି ନିକୋଟିନ୍। ତେଣୁ ନିକୋଟିନ୍ଟା ମେନଲି କ'ଣ ହୁଏ ଯେ ଖାଲି ସେ ଆପଣ ତ ଖାଉଛନ୍ତି, ଯେତେବେଳେ ସେ ନିକୋଟିନ୍ଟା ବ୍ଲଡ୍ ଭିତରକୁ ଯାଉଛି, ଏବଜର୍ବ ହେଉଛି। ଏଇଟା ଗୋଟେ ତମ୍ବାକୁ ଆପଣ ଖାଦ୍ୟ ଭଳିଆ ଖାଉଛନ୍ତି। ଯେ ପ୍ରକାର ଆପଣ ଖାଦ୍ୟ ଖାଇଲେ ଶ୍ୱେତସାର ହଉ କିମ୍ବା ପ୍ରୋଟିନ୍ସ ହଉ କି ଭିଟାମିନ୍ସ ହଉ, ମିନେରାଲ୍ସ, ସେଗୁଡ଼ା ବ୍ଲଡ୍ ଭିତରକୁ ଏବଜର୍ପସନ୍ ହୁଏ ଖାଦ୍ୟ ନଳୀରୁ, ପାକସ୍ଥଳୀରୁ। ଏଠି ମଧ୍ୟ ନିକୋଟିନ୍ଟି ମଧ୍ୟ ଏବଜର୍ବ ହେଇଯାଏ ବ୍ଲଡ୍ ଭିତରକୁ, ବ୍ଲଡ୍କୁ ଯାଇ ବ୍ରେନ୍କୁ ସପ୍ଲାଇ ହୁଏ। ନିକୋଟିନ୍ ବ୍ରେନ୍କୁ ପହଞ୍ଚେ। ବ୍ରେନ୍ର କେତେ ଗୁଡ଼ିକ ସେଣ୍ଟର୍ସ ଅଛି ଯେଉଁଗୁଡ଼ିକ କଣ୍ଟ୍ରୋଲ କରୁଛି ଆମର ଟୋଟାଲ ଥିଙ୍କିଂ, ଆମର ଚିନ୍ତାଧାରା, ଏଇସବୁ ଜିନିଷକୁ କଣ୍ଟ୍ରୋଲ କରୁଛି। ତେଣୁ ସେଇ ସେଣ୍ଟର୍ସ ଗୁଡ଼ାରେ ନିକୋଟିନ୍ ଯାଇ ସେଗୁଡ଼ିକୁ ତାଙ୍କର ସେଣ୍ଟର୍ସ ଗୁଡ଼ାରେ ସେଗୁଡ଼ିକୁ ତାଙ୍କର ସେନ୍ସ ଅଫ୍ ବହୁତ ଭଲ ଲାଗେ, ସେନ୍ସ ଅଫ୍ ୱେଲବିଙ୍ଗ।
ତ ତାକୁ ଛଡ଼ାଇବା କିଛି ମେଡିସିନ?
ତାକୁ ଛଡ଼େଇବା ପାଇଁ ମେଡିସିନ ଯେଉଁଗୁଡ଼ିକ ଅଛି, ଆପଣଙ୍କୁ ଅଲ୍ଟରନେଟିଭ କୁହନ୍ତି ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି। ଆପଣ ତମ୍ବାକୁ ନ ଦେଇ ତା ବଦଳରେ ନିକୋଟିନ୍ ଚୁଇଙ୍ଗମ୍ ଆସୁଛି, ଯେଉଁଟା ଥେରାପେଟିକ୍ ଡୋଜରେ ଦିଆହେଉଛି, ପ୍ୟାଚେସ୍ ଆସୁଛି, ଏସବୁ ଜିନିଷ ମଧ୍ୟ କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୌରଭ କୁମାର ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଓରାଲ କ୍ୟାନ୍ସର ବା ମୁଖ ଗହ୍ୱର କର୍କଟ, ଯାହାକୁ କୁହାଯାଏ ଯେ ପ୍ରାୟତଃ ଅନେକାଂଶ ଲୋକଙ୍କ ଠାରେ ଯେଉଁମାନେ କ୍ୟାନ୍ସରରେ ଆକ୍ରାନ୍ତ, ସେମାନଙ୍କ ମଧ୍ୟରୁ 90% ଲୋକଙ୍କର ଭାରତରେ ଏହି ରୋଗଟି ଦେଖାଯାଇଥାଏ। ତ ଡକ୍ଟର ମିଶ୍ର ଯାହା କହିଲେ ଯେ ତମାଖୁ ଛାଡ଼ନ୍ତୁ, ଓରାଲ କ୍ୟାନ୍ସରରୁ ବହୁତ ଦୂରରେ ରୁହନ୍ତୁ। ଦର୍ଶକ ବନ୍ଧୁ, କୁହାଯାଏ ଯେ ଶ୍ୱାସ ରୋଗ ଏଭଳି ଏକ ରୋଗ ଯାହାକି ସମ୍ପୂର୍ଣ୍ଣ ଭଲ ହୁଏ ନାହିଁ। ତେବେ ଶ୍ୱାସ ରୋଗର ଲକ୍ଷଣ କ'ଣ, କାରଣ କ'ଣ ଏବଂ କେମିତି କରିବେ ଏହାର ଚିକିତ୍ସା, ଆସନ୍ତୁ ଜାଣିବା ହୋମିଓପାଥି ବିଶେଷଜ୍ଞ ଡକ୍ଟର ଯଶୋବନ୍ତ ନାରାୟଣ ଜେନାଙ୍କଠାରୁ।
ଆସ୍ତମା ନର୍ମାଲି ଆପଣଙ୍କର ଯେଉଁ ଶ୍ୱାସ ପ୍ରକ୍ରିୟା, ଯେଉଁ ନାକଠାରୁ ଆପଣଙ୍କର ଲଙ୍ଗସରେ ଯେଉଁ ସିଷ୍ଟମ୍ ଅଛି, ଶ୍ୱାସକ୍ରିୟା ଜନିତ ସମସ୍ୟା ଏଇଟା। ଆସ୍ତମା ନର୍ମାଲି ଯାହା ହୁଏ, ଏଇଟା କୁହାଯାଏ ଇନକ୍ୟୁରେବୁଲ୍ ଡିଜିଜ୍, ମାନେ ଏଇଟା ଆପଣଙ୍କର କେବେ ଭଲ ହୁଏନି, କାହିଁକିନା ଏଇଟାକୁ କୁହନ୍ତି auto immuno disorder. Auto immuno disorder ମାନେ ଆପଣ ଇମ୍ୟୁନିଟି ସିଷ୍ଟମ୍ ଫେଲୁଅର୍ ହେବା ଫଳରେ କୌଣସି କାରଣରୁ ଆସ୍ତମାରେ ଯେଉଁ ଆଲଭିଓଲି ଅଛି, ଆପଣଙ୍କର ରେସ୍ପିରେଟରୀ ସିଷ୍ଟମରେ ଯେଉଁ ଆଲଭିଓଲି ଅଛି ଲଙ୍ଗସରେ, ସେଇଟା ଆଉ ଯେଉଁ ଅକ୍ସିଜେନ୍ ଏକ୍ସଚେଞ୍ଜ ହେବା କଥା ସେଇଟା ହେଇପାରେନି। ସେଥିପାଇଁ ଆପଣଙ୍କର ନର୍ମାଲି ଆସ୍ତମା ମାନେ ଶ୍ୱାସକ୍ରିୟା ଜନିତ ସମସ୍ୟା, ଶ୍ୱାସକ୍ରିୟା ନେବାରେ କଷ୍ଟ ହୁଏ। ସେଥିପାଇଁ ଆସ୍ତମା ଏଇଟା ପରମାନେଣ୍ଟଲି ଲାଇଫ୍ ଟାଇମ୍ ଚିକିତ୍ସା କରାଯାଏ। ବେଳେବେଳେ କୌଣସି କାରଣରୁ ଯଦି ଆଲର୍ଜିକ୍ ଆସ୍ତମା ହେଇଛି, କୌଣସି ଆଲର୍ଜିକ୍ କାରଣରୁ ଆସ୍ତମା ହେଇଗଲା, ବେଳେବେଳେ ଔଷଧ କାରଣରୁ ଏଇଟା ଭଲ ହେଇଯାଇପାରେ। ନର୍ମାଲି ଆସ୍ତମା ଜେନେଟିକ୍ ଫ୍ୟାକ୍ଟର ବା ଆପଣଙ୍କ ଫ୍ୟାମିଲିରେ ଥିଲେ ସେଟା ଜେନେଟିକ୍ କ୍ୟାରି କରେ ନର୍ମାଲି। ନହେଲେ ଆଜିକାଲି ବହୁତ ଷ୍ଟ୍ରେସ୍ ଯୋଗୁଁ ବି ଆସ୍ତମା ହେଉଛି, ଇମୋସନ୍ ବି ପାଇଁ ଆସ୍ମା ହେଉଛି, ଡ୍ୟୁ ଟୁ ଏନଭାୟରମେଣ୍ଟ ବି ପାଇଁ ଆସ୍ତମା ହେଉଛି, ଡ୍ୟୁ ଟୁ ଫୁଡ଼୍ ଆଲର୍ଜି, ବିଭିନ୍ନ ପ୍ରକାର ଯେଉଁ ଷ୍ଟିରଏଡ଼ ଟାଇପ୍ର ଆପଣଙ୍କର ଫୁଡ଼୍ ଖାଉଛନ୍ତି, ଯେଉଁ ଚିକେନ୍ ହେଉ ଅଦର ପ୍ରଡକ୍ସନ୍ ହେଉଛି, ସେ ଷ୍ଟିରଏଡ଼ ପାଇଁ ବି ଆସ୍ତମା ହେଉଛି, ବହୁତ ଆଲର୍ଜିକ୍ ଫୁଡ଼୍ ପାଇଁ ମଧ୍ୟ ଆସ୍ତମା ହେଉଛି। ତେଣୁ ଆସ୍ତମାର କଜ୍ ବା କାରଣ ବହୁତ ପ୍ରକାର ହେଇପାରେ, କିନ୍ତୁ ଚିକିତ୍ସା ଏକ ପ୍ରକାରର ଥାଏ। ଯେଉଁ ସିଷ୍ଟମରେ ମଧ୍ୟ ଚିକିତ୍ସା ଏକ ପ୍ରକାରର ଥାଏ। ସେମାନଙ୍କୁ ଆସ୍ତମା ସବୁବେଳେ ଆମର ଲକ୍ଷ୍ୟ ହେଉଛି ଲୋକଟି ସୁସ୍ଥ ଭାବରେ ଶ୍ୱାସକ୍ରିୟା ନେଉ। ତେଣୁ ବ୍ରୋଙ୍କିଆଲ ଆସ୍ତମା ହେଉ, ଆସ୍ତମା ହେଉ, ଏଥିରେ ଇନଫ୍ଲାମେସନ୍ ବା ଇନଫେକ୍ସନ୍, କୌଣସି କାରଣ ଇନଫ୍ଲାମେସନ୍ ଯେଉଁ ଏୟାର ପାଇପ୍ରେ ଟ୍ୟୁବ୍ରେ ନ୍ୟାରୋ ବା ଛୋଟ ହୋଇଯିବା ଫଳରେ କିମ୍ବା ଇନଫେକ୍ସନ୍ କାରଣରୁ ବେଳେବେଳେ ଆସ୍ତମାଟା ଅତ୍ୟଧିକ ହୁଏ। ନର୍ମାଲି ଶୀତ ଦିନେ ପ୍ରାୟତଃ ଯେହେତୁ ଏୟାରରେ ବହୁତ ପ୍ରକାର ପଲ୍ୟୁସନ୍ ରହେ, ଶୀତ ଦିନେ ଥଣ୍ଡା ଯୋଗୁଁ ଆସ୍ତମାଟା ଅଧିକ ଅନୁଭୂତ ହୁଏ ଯେଉଁମାନେ ଆସ୍ତମା ରୋଗୀ।
ଏହାର ଲକ୍ଷଣ ସବୁ କ'ଣ?
ଆସ୍ତମା ସମୟରେ କ'ଣ ହୁଏ, ଶ୍ୱାସକ୍ରିୟା ଜନିତ ସମସ୍ୟା ହୁଏ, ଶ୍ୱାସକ୍ରିୟା ନେବାରେ କଷ୍ଟ ହୁଏ, ଆଉ ଘଡ଼ଘଡ଼ ସାଉଣ୍ଡ ହେବା ଶୋଇଥିବା ସମୟରେ ବେଶୀ ଅନୁଭୂତ ହୁଏ, ନହେଲେ ଅନ୍ୟ ସମୟରେ ହୁଏ। ଆଉ କାଶ ବହୁତ ହେବ, ଯାହାକି ସେଇଟା ତାକୁ ଯନ୍ତ୍ରଣାଦାୟକ ହୁଏ। କଣ୍ଟିନ୍ୟୁଅସ୍ କାଶ ହେବ, ବେଶୀ ରାତିରେ ବି କାହାର ହେଇପାରେ, ଦିନରେ ବି କାହାର ହେଇପାରେ, ଭୋରୁ ଭୋରୁ ବିଭିନ୍ନ ପ୍ରକାର ଭେଦର କାଶର ପ୍ରକାର ଭେଦ ରହେ। କାହାକୁ କଫ ସହିତ ଘଡ଼ଘଡ଼ ହେଇକି ସାଉଣ୍ଡ ହେବେ, ଇରିଟେଟିଂ କଫ୍ ବି ହୁଏ। ବହୁତ କାଶ, ଶ୍ୱାସକ୍ରିୟା ନେବା ସମସ୍ୟା, ଆଉ ବହୁତ କାଶିବା ସମୟରେ ବହୁତ ଲୋକଟି କଷ୍ଟ ପାଏ, ଆଉ ଯାହାଫଳରେ ଲୋକ ନିସ୍ତେଜ ହେଇଯାଏ। ସେଇଟା ବହୁତ କଷ୍ଟ ଦିଏ ଆସ୍ଥମା କେସ୍। ପେଲି ହେବା, ସେଇ ହୁଇଜିଂ ଯେଉଁ ହୁଏ, ପେଲି ହେବାରେ ବହୁତ ତାକୁ ଅନୁଭୂତ ହୁଏ କଷ୍ଟ, ଯାହାକି ବହୁତ ଦୁର୍ବଳ ହେଇଯାଏ, ଫ୍ୟାଟିଗ୍ ହୁଏ, ତାକୁ ଦୁର୍ବଳ ହେଇଯାଏ, ଶୋଇଯାଏ, ବିଶ୍ରାମ ନେଇଯାଏ। ଆପଣଙ୍କର ଆସ୍ଥମା ଗୋଟେ ଛୋଟ ପିଲାକୁ ହେଲା କିମ୍ବା ମଧ୍ୟବୟସ୍କ ହେଲା, ମଧ୍ୟବୟସ୍କରେ ଆମେ ଦେଖିବା ତାର ପ୍ରିଡିସ୍ପୋଜିଂ ଫ୍ୟାକ୍ଟର, କେଉଁ କାରଣ ପାଇଁ ତାପରେ ଆସ୍ଥମା ହେଲା। ଯଦି ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ କାମ କରୁଛି, ମେ ବି ସେଇଠୁ ଡଷ୍ଟ ପାଇଁ ଆସ୍ଥମା ହେଲା। ଯଦି ଛୋଟ ପିଲାଟି ହେଇଛି, ଜନ୍ମଜାତ ଶିଶୁଟି ହେଇଛି 2 ବର୍ଷ ବର୍ଷକରେ, ଆମେ ଜାଣିବା ତାର ଫ୍ୟାମିଲି ହିଷ୍ଟ୍ରି ନେବା, ତାର ବାପା ମା କି ଭାଇ ଭଉଣୀ କାହାର ହେଇଛି, ଫ୍ୟାମିଲି ନେବା, ଜାଣିବା ଫ୍ୟାମିଲିରେ ଅଛି, ତାକୁ କ୍ୟାରି କରିବ। ତେଣୁ ବିଭିନ୍ନ କାରଣ ଅଛି କେଉଁଥିପାଇଁ ଆସ୍ଥମା ହେଲା, ଯାହାକି ପଚରା ଯାଇପାରିବ, ତୁମର କେବେଠୁ ଆସ୍ଥମା ହେଲା, କ'ଣ ପାଇଁ ହେଇଛି, ସେ ତାଙ୍କର ହିଷ୍ଟ୍ରି କହିଲେ ଆମେ ଜାଣିବା ତାର କଜ୍ଟା କ'ଣ। ଆଉ ଗୋଟେ ହେଲା ଆମେ ଆସ୍ଥମା କେବେ କ'ଣ ହେଇଛି, ଲଙ୍ଗସର କେତେ କଣ୍ଡିସନ୍ ହେଇଛି, ଏକ୍ସରେ କଲେ ଆମେ ଜାଣିପାରିବା, ଚେଷ୍ଟରେ ଏକ୍ସରେ କଲେ ଆମେ ଜାଣିପାରିବା କେତେ ଲଙ୍ଗସ ଆଫେକ୍ଟେଡ଼ ହେଇଛି।
ଏଇ ଆସ୍ଥମାର ହୋମିଓପାଥିକ ଚିକିତ୍ସା କ'ଣ ଅଛି?
ହୋମିଓପାଥି ଚିକିତ୍ସାରେ ଆମର ପ୍ରକାର ଭେଦ ବହୁତ, ଲକ୍ଷଣକୁ ନେଇକି ଆମେ ଚିକିତ୍ସା କରୁ ହୋମିଓପାଥିକ ଦେଖାଯାଏ। ଏମିତି ସ୍ପେସିଫିକ୍ ଆମର ଆସ୍ଥମାରେ ପର୍ଟିକୁଲାରଲି ଏଲୋପାଥିକରେ ଷ୍ଟିରଏଡ଼ ଥେରାପି ଯାହା ତାଙ୍କର ଅଛି। ଆମର ବିଭିନ୍ନ ପ୍ରକାର ଲକ୍ଷଣ ନେଇକି, ମନେକର ସକାଳେ କାଶ ହେଇଛି, ତାର ଔଷଧ ଅଲଗା ଅଛି। ଦ୍ୱିପହରେ ଅଧିକା କାଶ ହେଉଛି, ଶ୍ୱାସକ୍ରିୟାରେ କଷ୍ଟ ହେଉଛି, ପେଲା ହେଉଛି, ତାର ମେଡ଼ିସିନ ଅଲଗା ଅଛି। ଆଉ ସନ୍ଧ୍ୟାବେଳେ ହେଉଛି, ତାର ମେଡ଼ିସିନ ଅଲଗା ଅଛି। ତେଣୁ ବିଭିନ୍ନ ଲକ୍ଷଣ ନେଇକି ଆମର ଔଷଧ। ମନେକର ଆପଣଙ୍କର ପାହାନ୍ତାରୁ ସକାଳୁ ସକାଳୁ ଭୋରୁ ଭୋରୁ କାହାର ଆସ୍ଥମା କଷ୍ଟ ହେଲା, ଶ୍ୱାସକ୍ରିୟାରେ କଷ୍ଟ ହେବ, ଆର୍ସେନିକ୍ ଆଲବମ୍ ଆମର ମେଡ଼ିସିନ ଅଛି। ଆର୍ସେନିକ୍ ଆଲବମ୍ ଆମର ସମୟ ଅନୁସାରେ ଦିନକୁ 2-3 ଥର ଦେଲେ ସେ ଅନୁଭୂତ ହେବ, ଶ୍ୱାସକ୍ରିୟାରେ ତାର ଯେଉଁ କଷ୍ଟଟା ହେଉଛି ଉପଶମ ପାଇବ।
ଆଜମା ହୋମିଓପାଥି ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ଭଲ ହୋଇପାରିବ କି?
ଆସ୍ଥମା ହେଉ, ରୁମାଟିଜିମ୍ ହେଉ, ଏଇଟା ସବୁ ଅଟୋ ଇମ୍ୟୁନୋ ଡିଜର୍ଡର, ଯାହାକି ଏଇଟା ଇମ୍ୟୁନିଟି ସିଷ୍ଟମ୍ ଫେଲ୍ୟୁଅର୍ ହେଇଗଲା ପରେ ତାର କୌଣସି ପ୍ରକାର ଚିକିତ୍ସାରେ ଆପଣଙ୍କ ସମ୍ପୂର୍ଣ୍ଣ ଯେଉଁ ଶବ୍ଦଟି ଭଲ ହେଇଯିବା ସେ ଶବ୍ଦ ନାହିଁ। ଆପଣ ଚିକିତ୍ସା ପଦ୍ଧତି ଜାରି ରଖିବେ, ଆପଣ ଉପଶମ ପାଇବେ। ସବୁ ପାଥିରେ ସେଇ ସିଷ୍ଟମ୍। ପ୍ରିକସନାରୀ ମେଜର ହେଲା ଆମେ ସବୁବେଳେ ଆଲର୍ଜିକ୍ ଯଦି ଆସ୍ଥମା ହେଉଛି, ସବୁ ପ୍ରକାର ଆଲର୍ଜିରୁ ଡଷ୍ଟ ହେଉ, ବାହାର ସ୍ମେଲ୍ ହେଉ, ଆମେ କେମିତି ମୁହଁଟାକୁ ବା ନାକଟିକୁ ବନ୍ଦ କରିକି ଯାଇପାରିବା। ବିଭିନ୍ନ ରାସ୍ତାରେ ଯିବା ସମୟରେ ହେଉ, ଡଷ୍ଟ କଭର୍ ନେବା ପାଇଁ ଆଣ୍ଟି ଡଷ୍ଟ ଯେଉଁ ଆସୁଛି, ମାସ୍କ ଆସୁଛି, ଆମେ ୟୁଜ୍ କରିପାରିବା। ବେଶୀ ଫ୍ୟୁମ୍ ଯେଉଁଠି ଅଛି ସେଠି ଯିବା। ଯେଉଁଠି ଏୟାର ପଲ୍ୟୁସନ୍ ଅଧିକା ଅଛି, ଘରେ ଧୂଆଁ ଦେବା। ଯେଉଁମାନେ ଆସ୍ଥମା ପେସେଣ୍ଟ ଯେଉଁମାନେ ଅଛନ୍ତି, ଘରେ ଧୂଆଁ ଦେବା ଅନୁଚିତ। ଯଦି ଧୂଆଁ ଦେଲେ ବିଭିନ୍ନ ଝୁଣା ଧୂଆଁ କରନ୍ତି, ଧୂପ ଧୂଆଁ କରନ୍ତି, ସେମାନଙ୍କ ପାଖରେ ସେ ଘରେ କରିବା ଉଚିତ ନୁହଁ। ଆଉ ବିଭିନ୍ନ ଥଣ୍ଡା ଜନିତ ସମସ୍ୟା ଯୋଗୁଁ ଆସ୍ଥମା ଯାହାର ଆଗ୍ରାଭେଟ୍ ହୁଏ, ସେମାନେ ଥଣ୍ଡାରୁ ଆଭଏଡ଼ କରିବେ। ପର୍ଟିକୁଲାର କୁହୁଡ଼ି ସମୟରେ ଯଦି କୁଆଡ଼େ ଏକ୍ସପୋଜର୍ ଅଛି, ନିହାତି ମାସ୍କ ୟୁଜ୍ କରିକି ଯିବେ। ଆଉ ଥଣ୍ଡାରୁ ଆଭଏଡ଼ କରିବେ। କୋଲ୍ଡ ଫୁଡ଼୍, ଫ୍ରିଜ୍ ଆଇଟମ୍ ହେଉ, କୋଲ୍ଡ ଆଇଟମ୍ସ ହେଉ, ଯେତେ ଆଭଏଡ଼ କରିବେ। ହଟ୍ ସତେ ମାନେ ପର୍ଟିକୁଲାର ଶୀତ ଦିନେ ହଟ୍ ଡ୍ରିଙ୍କସ୍, ୱାର୍ମ ଇଏରେ ରହିଲେ ଆସ୍ଥମାଟା ଇମିଡ଼ିଏଟଲି ଆଟାକ୍ ହେବନି। ଆଉ ସବୁବେଳେ ଥଣ୍ଡା ଜନିତ ଜିନିଷ ଥ୍ରୋଟ୍କୁ ଯେମିତି ଆପଣ ଆଫେକ୍ଟେଡ଼ ନ ହୁଏ, କାରଣ ଥ୍ରୋଟ୍ ଇନଫେକ୍ସନ୍ ହେଇଗଲା ଇମିଡ଼ିଏଟଲି ମାନେ ଆସ୍ଥମାଟା ଅଧିକା ହେଇଯାଏ। ତେଣୁ ଇମିଡ଼ିଏଟଲି ତାକୁ ଦୂରେଇବା ପାଇଁ ସବୁବେଳେ ଆପଣଙ୍କର ଗାର୍ଗିଲିଂ 100% ଦରକାର। ପ୍ରତ୍ୟେକ ଯେଉଁମାନେ ଆସ୍ଥମା ପେସେଣ୍ଟ, ସେମାନେ ପ୍ରତିଦିନ ରାତିରେ ଶୋଇଲା ବେଳକୁ ଗାର୍ଗିଲିଂ କରିବା ନିହାତି ଦରକାର।
ତେବେ ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ରହୁଛି, ନମସ୍କାର।